We want! We want! We want! We want! We want!
ରାସ୍ତାରେ ବସିଛୁ 16 ଦିନ ହେଲାଣି। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବସିବୁ ନିଶ୍ଚିନ୍ତ।
OSMPK ଜିନ୍ଦାବାଦ! अरे OSMPK ଜିନ୍ଦାବାଦ! बोलो ଭାରତ ମାତା କି! ସ୍ଥାୟୀ ଚାକିରି, ସ୍ଥାୟୀ ଚାକିରି ଆମର ଦାବି। बोलो ଭାରତ ମାତା କି! बोलो ଭାରତ ମାତା କି! बोलो ଭାରତ ମାତା କି! OSMPK ଜିନ୍ଦାବାଦ! OSMPK ଜିନ୍ଦାବାଦ!
ଆଜିକି ଆମର 16 ଦିନ ହେଇଗଲା। ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ଆମେ ସମସ୍ତେ ଏକାଠି ହେଇକି ଏଠି ବସିବୁ।
We want! We want! We want! We want! We want! अरे down one! अरे bomb one! अरे we want! अरे we want! अरे we want! We want! अरे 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 down one! अरे bomb one! अरे we want! अरे we want! We want! We want! We want! अरे we want! We want! We want!
ମୋ ନାଁ ଭବାନୀ ଶଙ୍କର ପଟ୍ଟନାୟକ। ମୁଁ କଟକ ଜିଲ୍ଲା OSMPKSର ସଭାପତି ଆଉ ଆମ ରାଜ୍ୟ OSMPKSର ମୁଁ ମିଡ଼ିଆ ସେଲ୍ର ଜଣେ ମେମ୍ବର। ସାର୍, ଆମେ ଆଜକୁ 16 ଦିନ ହେଲା ଏ ରାଜରାସ୍ତାରେ ବସିଛୁ PMGରେ। ଆମର ଯେଉଁ ଦୁଇଟା ପ୍ରମୁଖ ଦାବି ଅଛି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଆଉ ଆମକୁ ନିୟମିତ କରିବା। ଏଇ ଦୁଇଟା ଦାବି ନେଇ ଆମେ 16 ଦିନ ହେଲା ଏଠି ବସିଛୁ। ବସିବା ସାର୍, ବସିବା ତ ବୈଧ, ଯେହେତୁ ଆମେ ଗଣତନ୍ତ୍ରରେ ଆମେ ଦେଶରେ ରହୁଛୁ, ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ଅଛି। ଆଉ ଆମେ ପ୍ରତିବାଦ କରୁଛୁ ଆଉ ସରକାରଙ୍କୁ ବି ସମର୍ଥନ କରୁଛୁ। କାହିଁକି ପ୍ରତିବାଦ କରୁଛୁ? ଏଇଥିପାଇଁ ଯେ ଆମର ହକ୍ ପାଇଁ ଆମେ ପ୍ରତିବାଦ କରୁଛୁ। ଆଉ ସମର୍ଥନ ଏଇଥିପାଇଁ କରୁଛୁ ଯେ ଆମେ କୌଣସି ମାନେ ସରକାରଙ୍କୁ ଇଏ ମାଗୁନୁ। ଆମର ପ୍ରାପ୍ୟଟା ଆମେ ଯେଉଁଟା ସରକାରଙ୍କୁ ଆମର ପ୍ରାପ୍ୟ ମାଗୁଛୁ। ଯେମିତି ଦେଖନ୍ତୁ, ଆମେ 20 ବର୍ଷ ହେଲାଣି, ବିଗତ 20 ବର୍ଷ ହେଲାଣି, 2005ରୁ ଆମେ କାମ କରୁଛୁ। ଆମର ଯେଉଁଗୁଡ଼ାକ କାମର ଯେଉଁ ପ୍ରୁଫ୍, ଯେଉଁ କାମର ଆମେ ଦେଖାଉଛୁ, ତାର ପ୍ରାପ୍ୟଟା ମାଗୁଛୁ। ଦେଖନ୍ତୁ, ଆମେ 20 ବର୍ଷ ତଳେ ଓଡ଼ିଶାର ସ୍ଥିତି, ସ୍ୱାସ୍ଥ୍ୟରେ କ'ଣ ସ୍ଥିତି ଥିଲା, ଯେମିତି ଦେଖନ୍ତୁ ଇମ୍ୟୁନାଇଜେସନରେ କ'ଣ ସ୍ଥିତି ଥିଲା, ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କ'ଣ ଥିଲା, ଆଜିକାର ସମୟରେ କ'ଣ ଅଛି। ମ୍ୟାଲେରିଆ ଇରାଡିକେସନ୍ ଦେଖନ୍ତୁ, TB ଇରାଡିକେସନ୍ ଦେଖନ୍ତୁ। ଗତକାଲି ବିଶ୍ୱ ଯକ୍ଷ୍ମା ଦିବସ ଗଲା। ଏଇ ଯେଉଁ ବିଶ୍ୱ ଯକ୍ଷ୍ମା ଦିବସରେ ଆମେ ଭାରତରେ ନମ୍ବର ଦ୍ୱିତୀୟ ସ୍ଥାନ ଅଧିକାର କରିଛୁ ଯେ ଆମେ ରୋଗୀଙ୍କୁ ଯେଉଁ ପ୍ରୋତ୍ସାହନ ରାଶି ମିଳୁଛି 500 ଟଙ୍କାରେ କରି, ସେଥିରେ ଆମର ମୋ ଏଇ ସଂଘର 4200 କର୍ମଚାରୀ ଯେଉଁ ବସିଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେ ଆଜି ଭାରତର ନମ୍ବର ଦ୍ୱିତୀୟ ସ୍ଥାନ ହେଇଛୁ। ଏଇଟା କୌଣସି ଗର୍ବର, ମାନେ ବହୁତ ବଡ଼ ଗର୍ବର କଥା। ଏଇଟା କୌଣସି ଛୋଟ କଥା ନୁହେଁ। ରୋଗୀ ସେବାରେ ଦେଖନ୍ତୁ, ରୋଗୀ ସେବାରେ ଆପଣ ହସ୍ପିଟାଲକୁ ଯିବେ, ଛୁଞ୍ଚି ଠାରୁ ଆରମ୍ଭ କରି ଆପଣଙ୍କର ହସ୍ପିଟାଲରେ ଯେକୌଣସି ଜିନିଷର ଆମେ ମାନେ ଆମେ କ୍ଲିନିକାଲ ସାଇଡ଼ରୁ ଲୋକ ନୁହେଁ, ମାନେ ମିନ୍ସ ଆମେ ଡକ୍ଟର ସାର୍ ମାନେ କି ନର୍ସିଂ ଷ୍ଟାଫ୍, ସେମାନେ ତାଙ୍କର କ୍ଲିନିକାଲ ପାର୍ଟ କରୁଛନ୍ତି। ଆମେ ମ୍ୟାନେଜରିଆଲ ଷ୍ଟାଫ୍, ଆମେ ମ୍ୟାନେଜରିଆଲ ଷ୍ଟାଫ୍ ମାନେ ସେମାନଙ୍କର ଗୋଟେ ହାତ ଧୋଇବାକୁ କେଉଁଠି ଆପଣଙ୍କର ହ୍ୟାଣ୍ଡ ୱାଶ୍ଟା ଦରକାର, ଆମରି ପିଲା, ଆମରି ମ୍ୟାନେଜମେଣ୍ଟ ଷ୍ଟାଫ୍ ତାକୁ ମ୍ୟାନେଜ୍ କରିକି ଦେବେ। କେମିତି ହସ୍ପିଟାଲରେ ବେଡ଼ସିଟ୍ ଆସିବ, ବେଡ଼ସିଟ୍ କେମିତି ସଫା ହେବ, ବେଡ଼ସିଟ୍ କେମିତି ଠିକ୍ରେ ପଡ଼ିବ, କେମିତି ସବୁ ପଡ଼ିବ, ପିଲାମାନେ କେମିତି ଦରମା ସମୟରେ ନେବେ, ଏସବୁ କାମ, ଆଉ କେମିତି ମେଡ଼ିସିନ ଆସିବ, ଏସବୁ ସବୁ ପ୍ରକାର ଅତ୍ୟାବଶ୍ୟକ ଜିନିଷ ଆମର ପିଲାମାନେ ମ୍ୟାନେଜ୍ କରୁଛନ୍ତି।
ମୁଁ OSMPKSର ଜଣେ ମେମ୍ବର, ସୁନ୍ଦରଗଡ଼ରୁ ଆସିଛି। ତ ବିଗତ ଆଜିକି 15 ଦିନ ହେଇଗଲା ଆମେ ଏଇ ରାଜରାସ୍ତାରେ ଧାରଣା ଦେଇ ଆସୁଛୁ। ନ୍ୟାସନାଲ୍ ହେଲ୍ଥ ମିଶନର ସମସ୍ତ କର୍ମକର୍ତ୍ତା ଯେତିକି 4200 ଜଣ ଆମେ ରହିଯାଇଛୁ, ଯେଉଁମାନଙ୍କୁ ସ୍ଥାୟୀକରଣ ପାଇଁ ଆମର ଗୋଟେ ମୁଖ୍ୟ ଦାବି ରହିଛି। ଯେଉଁ ଗୋଟିଏ ଖାଲି ଅସୁବିଧା ଅଛି କ'ଣ, ପବ୍ଲିକ୍ ହେଲ୍ଥ କ୍ୟାଡର ଯେଉଁ ମ୍ୟାନେଜମେଣ୍ଟ କ୍ୟାଡର ଯେଉଁଟା କ୍ରିଏସନ୍ କରିବା କଥା, ସେଇଟା କ୍ରିଏସନ୍ କରିକି ସ୍ଥାୟୀକରଣ କରିବା ହେଉଛି ଏ ଦୁଇଟା ଦାବି। ବିଗତ 15 ଦିନ ହେବ ଆମେ ରାଜରାସ୍ତାରେ ଅଛୁ। ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କଠୁ ଏପର୍ଯ୍ୟନ୍ତ କୌଣସି କଲ୍ ଆସିନାହିଁ।
କି ଡାକ ଶୁଣିନାହାନ୍ତି। ସମସ୍ତେ ଜାଣିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗ, ଯେଉଁ ବିଭାଗରେ କି ଆମେମାନେ ପରିଚାଳନା କରି କରି ଆସୁଛୁ। ଆପଣମାନେ ବିଭିନ୍ନ ପ୍ରକାର ନ୍ୟାସନାଲ୍ ପ୍ରୋଗ୍ରାମ ଦେଖନ୍ତୁ, ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ କରିଚାଲିଛୁ। ଏବେ ଗତକାଲି କଥା ଯଦି କହିବା, ମିଶନ ଡାଇରେକ୍ଟର ନିଜେ ଯାଇକି ମଧ୍ୟ ସେକେଣ୍ଡ ପୋଜିସନ୍ ଓଡ଼ିଶାକୁ ଆମେ ଯେଉଁ ଟିବି ମୁକ୍ତ ଅଭିଯାନରେ ସେକେଣ୍ଡ ପୋଜିସନରେ ପୁଣି ଆୱାର୍ଡ଼ ଧରିକି ଆସିଛନ୍ତି। ତ ତାର ମେନ୍ ଯଦି ଫୋକସ୍ କଥା ଆମେ କହିବା, ତାହେଲେ ଏଇ ଏନ୍ଏଚ୍ଏମ୍ର ଯେଉଁ ମ୍ୟାନେଜରିଆଲ ଷ୍ଟାଫ୍ ମାନେ ଅଛନ୍ତି, ଏଇମାନେ ସୁଚାରୁ ରୂପେ ପରିଚାଳନା କରିଛନ୍ତି, ଯାହାର ଫଳସ୍ୱରୂପ ସେମାନେ ବାହା ବାହା ନେଇ ଆସୁଛନ୍ତି। ଆଉ ବିଗତ ଦିନରେ ମଧ୍ୟ ଯଦି ଆମେ କହିବା, ଗତ ସରକାର ମଧ୍ୟ ଆମକୁ ସ୍ଥାୟୀକରଣ କରିବ କହି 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 ଲାଷ୍ଟ ମୋମେଣ୍ଟରେ ମଧ୍ୟ ଆମେ ଠକାମିର ଶିକାର ହେଇଛୁ। ତ ଯଦି ଆମେ ସେଇ ଟାଇମ୍ର ଦୁଇ ଥର ଆମେ ଏ ରାଜରାସ୍ତାରେ ବସିଛୁ। ଯେତେବେଳେ ବିଗତ ସମୟରେ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ସେତେବେଳେ ମଧ୍ୟ ଏଇ ମୋହନ ସରକାର ଯେତେବେଳେ ବିପକ୍ଷ ପାର୍ଟିରେ ଥିଲେ, 4 ଦିନ ଆମେ ଯେତେବେଳେ ରାଜରାସ୍ତାରେ ବସିଥିଲୁ, ସିଏ ମଧ୍ୟ ନିଜେ ଆସିକି ଆମ ସାଥ ଦେଇଥିଲେ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ଆମେ ନେଇକି ଆମେ ଯେଉଁ ରାଜରାସ୍ତାରେ ବସିଥିଲୁ, ତାକୁ ମଧ୍ୟ ସ୍ୱୀକାର କରିଥିଲେ। କିନ୍ତୁ ଆଜିକା ଦିନରେ ସେ ନିଜେ ଚିଫ୍ ମିନିଷ୍ଟର ଅଛନ୍ତି, ତ ଏପର୍ଯ୍ୟନ୍ତ 15 ଦିନ ଗତି କରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ଡକାଯାଇ ନାହିଁ, ଆମର ଦୁଃଖ ଶୁଣି ନାହାନ୍ତି। ଏବେ ବି ସମୟ ଅଛି, ତ ଆମେ ନିହାତି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଦୁଃଖ ଶୁଣନ୍ତୁ, ବହୁତ ଜଲ୍ଦି ଯାଇକି ଆମେ ପୁନର୍ବାର ଯାଇକି ଆମେ କାମ କରୁ। ସେଇ ଯେଉଁଭଳିଆ କାମ କରିକି ଆମେ ରାଜ୍ୟ ସରକାରଙ୍କର ଶ୍ରେଷ୍ଠ ସ୍ଥାନକୁ ଆମେ ନେଇ ଆସିଛୁ, ତ ସେଇ ଶ୍ରେଷ୍ଠତା ଆମେ ବଜାୟ ରଖିବୁ, ଏଇ ପ୍ରତିଶ୍ରୁତି ମଧ୍ୟ ଆମେ ଦେଉଛୁ। ହଁ, ଠିକା ନାଁରେ ଶୋଷଣ ବନ୍ଦ କରନ୍ତୁ ଏଇଥିପାଇଁ କୁହାଯାଉଛି ଯେ ଗତ ଦିନରେ ସେମାନେ ମଧ୍ୟ ଡିକ୍ଲେୟାର କରିଥିଲେ ଯେ ଆଉ କୌଣସି ନିଯୁକ୍ତି ଠିକା ନିଯୁକ୍ତି ହେବ ନାହିଁ। ତ ଯେଉଁମାନେ ଆମର ଯେଉଁ 8000 କେତେ କର୍ମଚାରୀ ଥିଲେ, ତା ମଧ୍ୟରୁ ଆପଣ ଷ୍ଟାଫ୍ ନର୍ସ ଠିକାରେ ନିଯୁକ୍ତି ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି। ଯେମିତିକି ଆମ କଥା କହିବୁ ଯେ ନ୍ୟାସନାଲ୍ ହେଲ୍ଥ ମିଶନରେ ଯେଉଁମାନେ ଆଗରୁ କାର୍ଯ୍ୟରତ ଥିଲେ, ତା ଭିତରୁ ଷ୍ଟାଫ୍ ନର୍ସମାନଙ୍କୁ ସେମାନେ ରେଗୁଲାର କଲେ। ଇଭିନ୍ ଆପଣଙ୍କର ଦେଖିବେ ଯେଉଁ ଆପଣଙ୍କ ଷ୍ଟାଫ୍ ନର୍ସ, ଲାବୋରେଟୋରୀ ଟେକ୍ନିସିଆନ୍ କଥା କୁହନ୍ତୁ, ସମସ୍ତଙ୍କୁ ରେଗୁଲାର କରିଗଲା। ଯେଉଁ ଆମେମାନେ ରହିଗଲୁ 4200 ମ୍ୟାନେଜରିଆଲ ଷ୍ଟାଫ୍, ସେମାନଙ୍କ ପାଇଁ କ୍ୟାଡର କ୍ରିଏସନ୍ କରିକି ଆମକୁ ସ୍ଥାୟୀକରଣ କରାଯାଉ, ଏହା ହିଁ ଆମର ଦାବି।
We want, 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 we want. अरे down one, अरे bomb one, अरे we want, अरे we want, अरे we want, we want, अरे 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 down one, अरे bomb one, अरे we want, अरे we want, we want, we want, we want, अरे we want, we want, we want.
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା, ନ୍ୟୁଟ୍ରିସନିଷ୍ଟ କମ୍ କାଉନସିଲର, କେନ୍ଦ୍ରାପଡ଼ାରେ ଅଛି।
କାହିଁକି ବସୁଛନ୍ତି?
ଆମର ଯେଉଁ ଦୁଇ ଦଫା ଦାବି ଯେଉଁ ରହିଛି, ଗୋଟେ ହେଲା ଆମର କ୍ୟାଡର କ୍ରିଏସନ୍ କରାଯାଉ ଏବଂ ଆଉ ଗୋଟେ ହେଲା ଆମକୁ ରେଗୁଲାର କରାଯାଉ। ଏଇ ଦୁଇଟି ଦାବି ପାଇଁ ଆମେ ବସିଛୁ। ଆଜିକି ଆମର 16 ଦିନ ହେଇଗଲା। ସରକାର ଯେପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ଆମେ ସମସ୍ତେ ଏକାଠି ହେଇକି ଏଠି ବସିବୁ।
ଦାବି କରିବା ବୈଧ ନା ଅବୈଧ?
ବୈଧ।
ବୈଧ କେମିତି?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିଛୁ। ଆମେ ଆଜ୍ଞା, ଯେହେତୁ 20 ବର୍ଷ ହେଲା ଆମେ ଯେଉଁ କ'ଣ ଲୋକଙ୍କ ସେବାରେ ଆମ ଜୀବନ, ପ୍ରାଣ, ବୟସ ସବୁକିଛି ଆମେ ଦେଇସାରିଛୁ। କେବଳ ଏକମାତ୍ର ଆମର ଦାବି ଯେଉଁଟା ରହିଛି, ଆମର କ୍ୟାଡର କ୍ରିଏସନ୍ କରାଯାଉ ଏବଂ ଆମକୁ ରେଗୁଲାର କରାଯାଉ। ସେଇଟା ନିଶ୍ଚିନ୍ତ ଭାବରେ ଆମର ନ୍ୟାୟ ଆଉ ଦାବି ମଧ୍ୟ ସରକାରଙ୍କ ଆଗରେ।
ଆପଣ କୋଉଠି ପୋଷ୍ଟିଂ ଅଛନ୍ତି?
କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା ହସ୍ପିଟାଲ।
ଆଜ୍ଞା, ମୁଁ ନ୍ୟୁଟ୍ରିସନିଷ୍ଟ କମ୍ କାଉନସିଲର ଅଛି। ଆମର ଦେଖନ୍ତୁ ଭାଇ, ଆମର ଏବେ ବୟସ ନାହିଁ ଯେ ଆମେ ଆଉ କେଉଁଠି ଆମେ ଏବେ ଇଣ୍ଟରଭ୍ୟୁ ଦେବୁ କି ଆଉ କେଉଁଠି ଏବେ ଆମେ ଆପ୍ଲାଏ କରିକି ଆମେ ଏବେ ପାଇବୁ। ଯେହେତୁ ଆମେ ଲୋକଙ୍କ ସେବାରେ ଆମେ ଗୋଟେ ଜାଗାରେ ଆମେ ନିୟୋଜିତ ହେଇଛୁ, ଲୋକଙ୍କ ସେବା କରିବା ପାଇଁ ଚାହୁଁଛୁ। ସରକାରଙ୍କ ଆଗରେ ଆମେ ଏତିକି ନିବେଦନ, ଯେହେତୁ ବର୍ତ୍ତମାନ ଯେହେତୁ ଆମର ଯେଉଁ ଅଛନ୍ତି ଆମର ମୋହନ ସରକାର, ଯେହେତୁ ସେ ଲୋକଙ୍କ ସରକାର ଆମେ ଜାଣୁଛୁ, ସେ ଯେବେଠାରୁ ଆସିଲେଣି ସମସ୍ତଙ୍କ କଥା ସେ ବୁଝୁଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ଏତିକି ମାତ୍ର ଦାବି ରଖୁଛୁ ଯେ ଆମ କଥା ଟିକେ ଭାବନ୍ତୁ। ଆପଣ ଜାଣୁଥିବେ, 16 ଦିନ ହେଲାଣି ସ୍ୱାସ୍ଥ୍ୟ ସେବା ପୁରା ଠପ୍ ହେଇଯିବାକୁ ବସିଛି, ବସି ବି ଗଲାଣି, ବହୁତ ଅସୁବିଧା ଦେଖାହେଉଛି। କିନ୍ତୁ ଆମର ଯେଉଁ ଦାବି ଦୁଇଟି ଯେଉଁ ରହିଛି, ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଆମର କ୍ୟାଡର କ୍ରିଏସନ୍ କରାଯାଉ। ଆମ ସରକାର ଆମମାନଙ୍କ କଥା ଟିକେ ଭାବନ୍ତୁ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଏହା ହିଁ ଆମର ଦାବି।
ସ୍ୱାସ୍ଥ୍ୟ ସେବା ଯେତେବେଳେ ଠପ୍ ହେଇଯାଇଛି, ତା ପାଇଁ ଦାୟୀ କିଏ?
ଆଜ୍ଞା। ସରକାର, ନିଶ୍ଚିନ୍ତ ଭାବେ ସରକାର ଦାୟୀ। କାହିଁକି ନା ଆମେ ଯେହେତୁ ସରକାରଙ୍କ ଉପରେ ଆମେ ନିର୍ଭର କରିକି ଏଠି ରାସ୍ତାରେ ବସିଛୁ 16 ଦିନ ହେଲାଣି, ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ବସିବୁ ନିଶ୍ଚିନ୍ତ ଭାବେ। ଆମେମାନେ ସ୍ୱାସ୍ଥ୍ୟକର୍ମୀରେ ଯେହେତୁ ଆମେ ସମସ୍ତେ ନିୟୋଜିତ, ଆମେମାନେ ବସିଲେ ହିଁ ନିହାତି ଭାବେ ନିଶ୍ଚିନ୍ତ ଭାବେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହେବ। ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ସରକାର ଆପଣଙ୍କୁ ନିୟୋଜିତ କରିଥିଲେ ରୋଗୀ ସେବା ଉନ୍ନତି କରିବା ପାଇଁ।
ଆଜ୍ଞା।
କ'ଣ ତା ଉପରେ କିଛି ଫଳପ୍ରଦ ହେଇଛି?
ହଁ, ନିଶ୍ଚିନ୍ତ ଭାବେ। ଆମର ଯେଉଁ ଆପଣ ଦେଖନ୍ତୁ ନଗଡ଼ା କେସ୍ ଯେଉଁ ଗଲା, ଆମର ମାଲନ୍ୟୁଟ୍ରିସନ୍ ବା ପୁଷ୍ଟିହୀନତା ପିଲା ଯେଉଁ ଶିଶୁ ସେତେବେଳେ ମରିଲେ, ଆମେମାନେ ହିଁ ତାଙ୍କୁ ଆମେ ଠିକ୍ କରିଥିଲୁ। ତାପରେ ଆପଣ କୋଭିଡ଼ ମହାମାରୀ, ଏତେ ବଡ଼ ମହାମାରୀ ଆପଣ ଗଲା, ଦେଖନ୍ତୁ କେହି ଯେତେବେଳେ ଘରୁ ବାହାରିବାକୁ ଲୋକ ଡରୁଥିଲେ, ଆମ ନିଜ ଘର ଲୋକ ବି ଆମକୁ ଛୁଇଁବାକୁ ଡରୁଥିଲେ, ସେତେବେଳେ ଆମେ ଛୁଆ ପିଲାଙ୍କୁ ଛାଡ଼ିକି ଘରେ ଘରେ ମା ବାପା ସମସ୍ତଙ୍କୁ ଛାଡ଼ିକି ଆମେ ବି ଲୋକଙ୍କ ସେବା କରିଛୁ। ତାର ନ୍ୟାୟ ଆମମାନଙ୍କୁ ମିଳୁ। ସରକାରଙ୍କୁ ଆମେ ମାତ୍ର ଏଇ ଦାବି କରୁଛୁ, ତାର ନ୍ୟାୟ ଆମକୁ ମିଳୁ। ଆମେ ଯେଉଁ ପରିଶ୍ରମ ଯେଉଁ କରୁଛୁ ଲୋକଙ୍କ ସେବାରେ, ଯେଉଁ ଆମର ବୟସ, ସମୟ, ସବୁ ଶିକ୍ଷା, ଯାହା ବି ସେବା ଆମେ କରିଛୁ, ତାର ମୂଲ୍ୟ ଆମକୁ ଦିଅନ୍ତୁ।
ଜନସାଧାରଣ ଅଭିଯୋଗ କରୁଛନ୍ତି କି ରୋଗୀ ଅବହେଳା ଜନିତ ମୃତ୍ୟୁ ପାଇଁ ହସ୍ପିଟାଲର କର୍ମଚାରୀମାନେ ଦାୟୀ।
ଆଜ୍ଞା। ନାଇଁ, ଏଇଟା ଭୁଲ ଧାରଣା। ଲୋକମାନେ ଜାଣୁନାହାନ୍ତି ଯେ ଲୋକମାନେ ଭାବୁଛନ୍ତି କ'ଣ କି ଆମ ସାର୍ ନାହାନ୍ତି, ଆମ ଦିଦି ନାହାନ୍ତି, ଆମର ସ୍ୱାସ୍ଥ୍ୟ ସେବାରେ ବ୍ୟାହତ ହେଉଛୁ। କିନ୍ତୁ ସରକାର ହିଁ ଏଥିପାଇଁ ଦାୟୀ, ଯେଉଁଟା ଆପଣମାନେ ବି ପ୍ରମାଣ ପାଉଛନ୍ତି। ଆମେମାନେ ବି ସମସ୍ତେ ଯେତିକି ଏଠି 4200 କର୍ମଚାରୀ ଆମେ ଏଇଠି ବସିଛୁ, ସମସ୍ତେ ବି କହିବେ ଏଥିପାଇଁ ସରକାର ହିଁ ଦାୟୀ।
ବର୍ତ୍ତମାନ ତ ଆପଣମାନେ ପିଏମ୍ଜି ଛକରେ ସବୁ କର୍ମଚାରୀ ଏଠି ଧାରଣାରତ।
ଆଜ୍ଞା।
ବର୍ତ୍ତମାନ ହସ୍ପିଟାଲରେ କିଏ ସେବାରତ ଅଛନ୍ତି?
ବର୍ତ୍ତମାନ ଯେଉଁମାନେ ରେଗୁଲାର, ସରକାର ଯେଉଁମାନଙ୍କୁ ରେଗୁଲାର କରିଛନ୍ତି, ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ ଯେ ରେଗୁଲାର ଷ୍ଟାଫ୍ମାନଙ୍କୁ ନେଇକି ସରକାର କେତେ ଦିନ କାମ କରୁଛନ୍ତି ଆମ ବିନାକୁ, ଆମମାନଙ୍କୁ ସବୁ ଛାଡ଼ିକି।
କ'ଣ ବାର୍ତ୍ତା ଦେବେ?
କେବଳ ଏତିକି ବାର୍ତ୍ତା ଯେ ସରକାର ଆମକୁ ଜଲ୍ଦି ଯେତେ ଜଲ୍ଦି ସମ୍ଭବ ସରକାର ଆମ ଗୁହାରି ଶୁଣନ୍ତୁ, ଆମ ନିବେଦନ ଶୁଣନ୍ତୁ, ଆମକୁ କ୍ୟାଡର କ୍ରିଏସନ୍ ଏବଂ ରେଗୁଲାର ଯେଉଁ ଦୁଇଟି ଆମର ଦାବି ରହିଛି ତାକୁ ପୂରଣ କରନ୍ତୁ ଏବଂ ପୂର୍ବ ପରି ଆମେ ଲୋକଙ୍କ ସେବାରେ ଯେମିତି ଯଥାଶୀଘ୍ର ନିୟୋଜିତ ହେଇକି ଯେମିତି ଆମେ ଆମର କାର୍ଯ୍ୟ ସମ୍ପାଦନ କରୁ, ଏତିକି ହିଁ ଗୁହାରି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।